ସବସ୍କ୍ରାଇବ୍ କରନ୍ତୁ ସଂକଳ୍ପ ଚ୍ୟାନେଲକୁ। ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ଟିପନ୍ତୁ। ସଂକଳ୍ପ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିକାଲି ହ୍ୱାଟ୍ସଆପ୍ରେ ଅନେକ ଅନେକ ପ୍ରକାର ମେସେଜ ଆସିଥାଉଛି। ଏଥିରେ ଖାସ୍ କଥା ହେଉଛି କି ଏସବୁ ମେସେଜ ଆପଣଙ୍କ ନିଜ ଲୋକ ହିଁ ପଠାଇଥାଉଛନ୍ତି। ହେଲେ କିନ୍ତୁ ଏବେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ। ହ୍ୱାଟ୍ସଆପ୍ରେ ଆଉ ଗୋଟିଏ ମେସେଜ ଭାଇରାଲ ହେଉଛି, ଯାହା ହେଉଛି ଭାଇରସ୍। ଆସନ୍ତୁ ଜାଣିବା ଅଧିକ ଏହି ବିଷୟରେ। ଆପଣ ଯଦି ହ୍ୱାଟ୍ସଆପ୍ ୟୁଜ୍ କରୁଛନ୍ତି, ତେବେ ଆପଣ ନିଶ୍ଚୟ ଜାଣିଥିବେ ହ୍ୱାଟ୍ସଆପ୍ ଗୋଲ୍ଡ ବିଷୟରେ। ଏହି ମେସେଜ ପ୍ରତ୍ୟେକ କିଛି ଦିନ ମଧ୍ୟରେ ଭାଇରାଲ ହୋଇଥାଉଛି। ସେମିତିରେ ହ୍ୱାଟ୍ସଆପ୍ ଗୋଲ୍ଡ ଗୋଟେ ଫର୍ଜି ମେସେଜ ଅଟେ। ଏହି ମେସେଜ ସହିତ ଦାବା କରାଯାଉଛି କି ଏଇଟା ଗୋଟେ ଖାସ୍ ଭର୍ଜନ ଆପ୍ଲିକେସନ୍। ଏହି ଭର୍ଜନକୁ ଇନଷ୍ଟଲ୍ କରିବା ପରେ ଆପଣ ଗୋଟେ ସାଥିରେ 100ଟି ଫଟୋ କାହାକୁ ମଧ୍ୟ ପଠାଇ ପାରିବେ ଏବଂ ଅନେକ ଦିନ ପରେ ମଧ୍ୟ ଏହି ଫଟୋକୁ ଆପଣଙ୍କ ହ୍ୱାଟ୍ସଆପ୍ରୁ ଡିଲିଟ୍ କରିପାରିବେ। ହେଲେ ଏହି ମେସେଜର ସତ୍ୟତା ଅନ୍ୟ କିଛି ଅଛି। କହିବାକୁ ଗଲେ ହ୍ୱାଟ୍ସଆପ୍ ଗୋଲ୍ଡ କୌଣସି ଖାସ୍ ଭର୍ଜନ ନାହିଁ, କିନ୍ତୁ ଏଇଟା ଗୋଟେ ପ୍ରକାର ଭାଇରସ୍, ଯାହା ଆପଣଙ୍କ ପର୍ସନାଲ ଇନଫର୍ମେସନ୍ ଚୋରି କରିଥାଏ ଏବଂ ହ୍ୟାକର୍ସ ପାଖକୁ ପଠାଇଥାଏ। ଏହି ମେସେଜ ସହ ଗୋଟେ ଲିଙ୍କ ଦିଆଯାଇଥାଏ, ଯାହାଦ୍ୱାରା ଆପଣ ସେହି ଲିଙ୍କକୁ କ୍ଲିକ୍ କରି ହ୍ୱାଟ୍ସଆପ୍ ଗୋଲ୍ଡ ଡାଉନଲୋଡ୍ କରିବେ। ତାପରେ ଆପଣ ଯେମିତି ସେହି ଲିଙ୍କରେ କ୍ଲିକ୍ କରିବେ, ଆପଣ ସଙ୍ଗେ ସଙ୍ଗେ ଗୋଟେ ଏମିତି ୱେବସାଇଟ୍କୁ ପହଞ୍ଚିଯିବେ, ଯେଉଁଥିରେ ପ୍ରଥମରୁ ଅନେକ ଭାଇରସ୍ ଭରି ହୋଇଥାଏ। ତାପରେ ସେହି ଭାଇରସ୍ ଆପଣଙ୍କ ମୋବାଇଲକୁ ଆସିଯାଏ ଓ ଆପଣଙ୍କ ବ୍ୟାଙ୍କ ଡିଟେଲ୍ସ ଇତ୍ୟାଦି ସବୁ ଇନଫର୍ମେସନ୍ ହ୍ୟାକର୍ସକୁ ପହଞ୍ଚାଇଥାଏ। ତାହେଲେ ବନ୍ଧୁଗଣ, ଆପଣଙ୍କ ମୋବାଇଲରେ ଏମିତି ମେସେଜ ଆସିଲେ ଜମାରୁ କ୍ଲିକ୍ କରିବେନି, ତାକୁ ତୁରନ୍ତ ଡିଲିଟ୍ କରିଦେବେ। ଏଇଟା ଗୋଟେ ଥିଲା ଛୋଟ ଗୋଟେ ନୂଆ ଅପଡେଟ୍। କେମିତି ଲାଗିଲା ଭିଡ଼ିଓଟା କମେଣ୍ଟସ୍ କରି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।